ସରପଞ୍ଚଙ୍କ ବିରୋଧରେ ଅନସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ମେମ୍ବର। ସରପଞ୍ଚଙ୍କ ବିରୋଧରେ ଏକତ୍ରିତ ହେଲେ ୱାର୍ଡ ମେମ୍ବର, ଆଣିଲେ ଅନସ୍ଥା ପ୍ରସ୍ତାବ। ବାଲେଶ୍ୱର ଖଇରା ବ୍ଲକ କୁରୁଣ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚ ରଘୁନାଥ ଜେନାଙ୍କ ବିରୋଧରେ ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପଞ୍ଚାୟତର 13 ୱାର୍ଡ ମେମ୍ବର ମଧ୍ୟରୁ 10 ଜଣ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି।
ଶର୍ମିଷ୍ଠା ମାଝୀ।
କୋଉ ପଞ୍ଚାୟତର?
କୁରୁଣ୍ଡା ପଞ୍ଚାୟତରୁ ଆସିଛୁ। ଆମେ 13 ଜଣ ୱାର୍ଡ଼ ମେମ୍ବରରୁ 10 ଜଣ ଆସିଛୁ। ଆମକୁ ସରପଞ୍ଚ ଏରମ ଦୁନିଆ କଥା କହିବା ସକାଶେ ପାଇଁ ଆମେ ବର୍ଷେ ହେଲା ଏରମ କରି ଆସିଲୁଣି। ତାକୁ ପଇସା ପତ୍ର ଯେତେବେଳେ କାମ କାର୍ଯ୍ୟ କରିମୁ, ଇଆଡ଼ୁ ସିଆଡ଼ୁ ଭୂତେଇ ଭୂତେଇ ସାରିକି ତା ଦିନ ପର ଇଏଙ୍କୁ, ତାଙ୍କ ଲୋକ ସାଇଡ଼୍ ଲୋକଙ୍କୁ ଫୋନ୍ କରିକି ତାଙ୍କ ନମ୍ବର ଦେଇକି ଦୁନିଆ ଆମକୁ ଫୋନ୍ କରିକି କହିବେ, ଦୁନିଆ ଗାଲି ଗୁଲଜ କରିବେ। ଆଉ ଏଇ 2-4 ଦିନ ଆଗରୁ ମୁଁ ଫୋନ୍ କଲି ଯେମିତି ନା ସରପଞ୍ଚକୁ ଇଏ ହେଲା ଯେ ସରପଞ୍ଚ ନମ୍ବର ଦେଇଛି ଅଲଗା ଲୋକଙ୍କୁ, ଅଲଗା ଲୋକ ଆମକୁ ଫୋନ୍ କରିକି କହୁଛନ୍ତି, ତମେ କିଏ କାମ ବନ୍ଦ କରିତେ ଆମକୁ। ସେଇଠୁ ବାଧ୍ୟ ହେଇକି ଆମେ ବାହାରିନୁ।
ଆପଣ ଚାହୁଁଛନ୍ତି କ'ଣ?
ସରପଞ୍ଚକୁ ହଟେଇତେ, ଅନାସ୍ଥା ଇଏ।
ଦୀର୍ଘ 2.5 ବର୍ଷ ଧରି ୱାର୍ଡ ମେମ୍ବରକୁ ନ ପଚାରି ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତର ମାସିକିଆ ବୈଠକରେ ୱାର୍ଡ ମେମ୍ବର ଏ ବାବଦରେ ପ୍ରଶ୍ନ ପଚାରିଲେ ସେମାନଙ୍କୁ ଅସମ୍ମାନ କରିବା ସହ ଲୋକ ଲଗାଇ ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚ ଓ ଠିକାଦାରମାନଙ୍କଠାରୁ ଚାନ୍ଦା ମଧ୍ୟ ଆଦାୟ କରୁଛନ୍ତି। ଏଥିସହିତ ପଞ୍ଚାୟତର ଉନ୍ନତି ପାଇଁ 70 ଲକ୍ଷ ଟଙ୍କା ମଧ୍ୟ କାମ ନ ହୋଇ ପଡ଼ି ରହିଥିବାରୁ ୱାର୍ଡ ମେମ୍ବରମାନେ ସରପଞ୍ଚଙ୍କ ଉପରେ ଆସ୍ଥା ହରାଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏ ଘଟଣାର ତଦନ୍ତ କରି ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ମୋ ନାଁ ପାଣ୍ଡବ ମାଝୀ, କୁରୁଣ୍ଟା ପଞ୍ଚାୟତ। ସମସ୍ୟା ବୋଲି କି ଆମ କୁରୁଣ୍ଟା ପଞ୍ଚାୟତର ଆମେ 13 ଜଣ ୱାର୍ଡ଼ ମେମ୍ବର ଅଛୁ। ତା ଭିତରୁ ଆମେ 10 ଜଣ ଆସିଛୁ। ଆଉ ଆମର ଯେଉଁ ସରପଞ୍ଚ ଅଛନ୍ତି, ସିଏ ଆମକୁ କୌଣସି ପ୍ରକାର କାମ ଦାମ ଯେଉଁ ଆସିଛି ପଞ୍ଚାୟତକୁ, ସେ ବାବଦରେ ଆମକୁ କୌଣସି ହିସାବ ଦେଉନାହାନ୍ତି। ଆଉ ପଞ୍ଚାୟତକୁ ଗଲାବେଳକୁ ମାସକୁ ଯେଉଁ ବୈଠକ ବସୁଛି ଆମର, ତା ଭିତରେ ଆମକୁ ଗାଳି ଗୁଲଜ କରିବା, ପ୍ଲସ୍ ହେଉଛି ଆମକୁ ବାହିର ଲୋକଙ୍କୁ ଲଗେଇକି ଫୋନ୍ର ଧମକ ଦେବା, କୁରୁଟା ପଞ୍ଚାୟତକୁ ଆସ, ତୁମକୁ ମାରିମୁ ପିଟିମୁ, ଏମିତି ଧମକ ଦେବା। ଆଉ ତେଣୁ ଆମେ ତାଙ୍କ ବିରୁଦ୍ଧରେ ଏମିତି ଯେ ଆମ ପଞ୍ଚାୟତର ଗୁଡ଼ାଏ ପଇସା ଆସିକି ପେଣ୍ଡିଂ ପଡ଼ିଛି, ଯାହାଫଳରେ ତାକୁ କୌଣସି କାମରେ ବିନିଯୋଗ କରାଯାଉ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସେ ଆମର ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ହଟାଇ ଦେବା ପାଇଁ। ତେଣୁ ସେଇଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିକି ଅଭିଯୋଗ ଜଣାଇଛୁ।
କ'ଣ କହିଲେ ସାର୍?
ସାର୍ କହିଲେ ଯେ ଆମକୁ 3-4 ଦିନ ଭିତରେ, ୟା ହେଉଛି ଆମ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ରିପୋର୍ଟ କରିକି ଆମକୁ ରିସିପ୍ଟ ଜଣାଇବେ ଆଉ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।